ବ୍ରହ୍ମପୁର ଲାଞ୍ଜିପଲ୍ଲୀ ଜାତୀୟ ରାଜପଥ ବାଇପାସ୍ରେ ବାରମ୍ବାର ଘଟୁଛି ଦୁର୍ଘଟଣା। ଦୁର୍ଘଟଣାରେ ଆଖି ବୁଜିଲେ ବାପା ମା, ଅନାଥ ହୋଇଗଲେ 5 ବର୍ଷର ଶିଶୁପୁତ୍ର। ବାଇକ୍ ଯୋଗେ ସ୍ୱାମୀ ସ୍ତ୍ରୀ ପିଲା ଆସୁଥିବା ବେଳେ ସେମାନଙ୍କ ପଛପଟୁ ଧକ୍କା ଦେଇଥିଲା ଟ୍ରକ୍। ଘଟଣାସ୍ଥଳରେ ସ୍ତ୍ରୀ ଚିନ୍ମୟୀ ରାଣୀ ମିଶ୍ରଙ୍କର ମୃତ୍ୟୁ ହୋଇଥିବା ବେଳେ ସ୍ୱାମୀ ଦୁର୍ଗା ପ୍ରସାଦ ମିଶ୍ର ଆଖି ବୁଜିଥିଲେ ଡାକ୍ତରଖାନାରେ। ଘଟଣା ପରେ ବହୁ ସମୟ ଯାଏ ରାସ୍ତାରୋକ କରିଥିଲେ ଉତ୍ତ୍ୟକ୍ତ ଲୋକେ। ଫ୍ଲାଏଓଭର ସହିତ ଟ୍ରାଫିକ୍ ବ୍ୟବସ୍ଥା କରିବାକୁ ଦାବି କରିଛନ୍ତି। ମୃତକଙ୍କ ପରିବାରକୁ ଜିଲ୍ଲା ପ୍ରଶାସନ ପକ୍ଷରୁ ରେଡ୍କ୍ରସ୍ ପାଣ୍ଠିରୁ 60,000 ଟଙ୍କା ସହାୟତା ଯୋଗାଇ ଦିଆଯାଇଥିବା କହିଛନ୍ତି ଉପଜିଲ୍ଲାପାଳ।
କାଲି ରାତିରେ ମୋର ଭଉଣୀ ଆଉ ଜ୍ୱାଇଁ ରାସ୍ତାରେ ଆସୁଥିଲେ 8ଟା ରାତିରେ, ଯାହାକି ପଛପଟୁ ଗୋଟେ ଟ୍ରକ୍ ଆଣି ପିଟିଦେଲା, ଯେଉଁଟା ବହୁତ ଦୁଃଖଦ ଘଟଣା। ତାର ଗୋଟେ ଛୋଟ ପିଲାଟେ ଅଛି, 5 ବର୍ଷର ପିଲାଟେ ଅନାଥ ହେଇଗଲା। ତାକୁ ସରକାରଙ୍କ ତରଫରୁ କିଛି ସହଯୋଗ ମିଳୁ, ଯାହାକି ତାର ଜୀବନଟା ଗୋଟେ ସୁଧୁରିଯିବ।
ମେନ୍ ପଏଣ୍ଟରେ ଏଣ୍ଟ୍ରିଟା ହେଉଛି ଆମର ବ୍ରହ୍ମପୁର ଯିବା ରାସ୍ତାଟା। ଏଇଟା ଆମର ଲାଞ୍ଜିପଲ୍ଲୀ ଅଞ୍ଚଳର ବହୁତ ଲୋକ ସ୍କୁଲ କଲେଜ ବା ମ୍ୟାନେଜକୁ ବହୁ ରାସ୍ତାରେ ଗାଁ ଗଣ୍ଡା ସବୁ ଯାଆନ୍ତି, କିନ୍ତୁ ଏ ରାସ୍ତାଟା ହେଉଛି ଆମର ମେନ୍ ପଏଣ୍ଟଟା। ଯେହେତୁ ମେନ୍ ପଏଣ୍ଟଟା ଯୋଗୁଁ ଟ୍ରକ୍ ଗାଡ଼ି ମଧ୍ୟ ବହୁତ ସ୍ପିଡ଼ରେ ଆସନ୍ତି। ଆସିଲା ବେଳେ ଆମର କର୍ଣ୍ଣର ଯେହେତୁ ବେଣ୍ଡ କଲାବେଳେ ସେଠି ଦୁର୍ଘଟଣା ବହୁତ କରୁଛି। କିନ୍ତୁ ଏତିକି ଅନୁରୋଧ ଯେ ଯେଉଁ ଟ୍ରକ୍ ଯେଉଁ ଆସୁଛନ୍ତି ଗାଡ଼ି ବହୁତ ଟିକେ ସ୍ପିଡ଼ ଅଛନ୍ତି, ଯେହେତୁ ଟିକେ ସ୍ପିଡ଼ କମିକି ସ୍ଲୋ ଯଦି ଏ ପଏଣ୍ଟରେ ଆସିଥାନ୍ତେ ବହୁତ ଭଲ ହେଇଥାନ୍ତା।
ତ ତାଙ୍କୁ ଇମିଡ଼ିଏଟ୍ ଆସିଷ୍ଟାନ୍ସ ଦିଆଗଲା ରେଡ୍ କ୍ରସ୍ରୁ, 60,000 ରୁପିଜ୍ ଦିଆଗଲା ତାଙ୍କୁ ଇମିଡ଼ିଏଟ୍ ଆସିଷ୍ଟାନ୍ସ। ତାପରେ ତାଙ୍କର ଯେତିକି ଇସ୍ୟୁଜ୍ ଥିଲା, ଡିମାଣ୍ଡସ୍ ଥିଲା, ଆମେ ଶୁଣିଲୁ और जो ଇସ୍ୟୁଜ୍ ହେବ ସେ ଆମେ ଟେକଅପ୍ କରିବୁ ୱିଥ୍ NHAI।